ପାଣି ପାଇଁ କଳି। ସୁନ୍ଦରଗଡ଼ ଜିଲ୍ଲା ପାଇଁ ଦୁଇଟି ମେଗା ପାନୀୟ ଜଳ ପ୍ରକଳ୍ପକୁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଦୁଇଟି ପ୍ରକଳ୍ପ ପାଇଁ ପ୍ରାୟ 1176 କୋଟି ଟଙ୍କା ଖର୍ଚ୍ଚ ହେବ। ହେଲେ ଏହି ପ୍ରକଳ୍ପର ଶ୍ରେୟ କିଏ ନେବ, ତାକୁ ନେଇ ବିଜେଡି ବିଜେପି ମଧ୍ୟରେ ଆରମ୍ଭ ହୋଇଯାଇଛି ଟଣାଓଟରା।
କିଏ ଦେଲା ପାଣି, ଖର୍ଚ୍ଚ ହୋଇଛି କାହାର ଟଙ୍କା? ସୁନ୍ଦରଗଡ଼ ଜିଲ୍ଲାରେ ହୋଇଥିବା ବିଭିନ୍ନ ପାନୀୟ ଜଳ ପ୍ରକଳ୍ପର ଶ୍ରେୟ ନେବା ପାଇଁ ଟଣାଓଟରା, ମୁହାଁମୁହିଁ ବିଜେଡି ଏବଂ ବିଜେପି। ଗତ 17 ତାରିଖ କ୍ୟାବିନେଟ୍ ବୈଠକରେ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଦୁଇଟି ମେଗା ପାନୀୟ ଜଳ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏହି ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 1176 କୋଟି ଟଙ୍କା। ରାଜ୍ୟ ଖଣିମନ୍ତ୍ରୀ ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ହେଲେ ବିଜେପି କହିଛି, ଓମ୍ବାର୍ସି ଏବଂ ଜିଲ୍ଲା ଖଣିଜ ପାଣ୍ଠି ବିନିଯୋଗରେ ଏହି ପ୍ରକଳ୍ପ କରାଯାଉଛି। ଏଥିରେ ରାଜ୍ୟ ସରକାରଙ୍କ କୌଣସି ପାଣ୍ଠି ବିନିଯୋଗ ହୋଇନାହିଁ ବୋଲି ଅଭିଯୋଗ କରିଛନ୍ତି ବିଧାୟିକା କୁସୁମ ଟେଟେ।
ପାନୀୟ ଜଳ ଯୋଜନା ନେଇଛନ୍ତି, ସେଥିରେ ଗୋଟିକରେ ଆପଣଙ୍କ ଖର୍ଚ୍ଚ ହେବ 389 କୋଟି। ଆଉ ଗୋଟିଏ ପ୍ରକଳ୍ପ ଦ୍ୱାରା ଖର୍ଚ୍ଚ ହେବ 787 କୋଟି ଟଙ୍କା। ଏବଂ ଯେଉଁ ପାନୀୟ ଜଳରେ ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲାର ପ୍ରାୟ ବର୍ତ୍ତମାନ ଯେତିକି ଗ୍ରାମ ପଞ୍ଚାୟତ ଅଛି ସୁନ୍ଦରଗଡ଼ ଜିଲ୍ଲାର, ଏ ଭାବୁଛି ଶେଷ ପର୍ଯ୍ୟାୟ। ଏହି ଦ୍ୱାରା ଆପଣ ସୁନ୍ଦରଗଡ଼ ପ୍ରତ୍ୟେକ ଘରକୁ, ଗ୍ରାମ୍ୟ ଅଞ୍ଚଳର ସବୁ ଘରକୁ ବର୍ତ୍ତମାନ ପାଣି ପାଇଯିବେ।
ମୁଁ ତ ଗୋଟିଏ କଥା କହିଥାଏ, କିଛି ନେତା ରାଜନୀତି କରନ୍ତି ଆଦିବାସୀଙ୍କ ନାଁକୁ ନେଇ, ଆମ ମୁଖ୍ୟମନ୍ତ୍ରୀ କାମ କରନ୍ତି ଆଦିବାସୀଙ୍କ ବିକାଶ ପାଇଁ। ମୁଁ କେବେ ସ୍ୱପ୍ନରେ ଭାବିନଥିଲି ମୋ ରାଜନୈତିକ ଜୀବନରେ ସୁନ୍ଦରଗଡ଼ ଗାଁର ସବୁ ଗାଁର ଲୋକ, ମୋର ସବୁ ଆଦିବାସୀ ଭଉଣୀ ତାଙ୍କ ଘରେ ଶୁଦ୍ଧ ପାନୀୟ ଜଳ ପାଇପାରିବେ, ଏକଥା ମୋ ରାଜନୈତିକ ଜୀବନରେ କେବେ ସ୍ୱପ୍ନରେ ମଧ୍ୟ ଭାବିନଥିଲି।
ସେ ଓମ୍ବାଡସି ପଇସା ମଧ୍ୟ ଭାରତ ସରକାରଙ୍କର ଅବଦାନ, ଆମ ଡିଏମ୍ଏଫ୍ ପଇସା ମଧ୍ୟ ଭାରତ ସରକାର ମୋଦିଜୀଙ୍କର ଅବଦାନ। ତ ସେଇ ପଇସା ଗୁଡ଼ାକ ଓଡ଼ିଶା ସରକାର କାହିଁକି ତାଙ୍କ ନାଁ ସବୁ ଜାଗାରେ ଦିଆହେଉଛି? ଡିଏମ୍ଏଫ୍ ପଇସା ସୁନ୍ଦରଗଡ଼ର ଖଣି ଖଦାନର ପଇସା, ସେ ଖଣି ଖଦାନ ଯେହେତୁ ଜନତାଙ୍କର ପଇସା, ଜନତା ଜନପ୍ରତିନିଧିଙ୍କର ନାଁ ସେଠି ରହିବା କଥା।
ସୁନ୍ଦରଗଡ଼ ସହରରେ ପାନୀୟ ଜଳ ସମସ୍ୟା ସୁଧାରିବା ପାଇଁ ପ୍ରାୟ 40 ଲକ୍ଷ ଟଙ୍କାରେ ଏକ ଓଭରହେଡ୍ ଟାଙ୍କି ନିର୍ମାଣ କରାଯାଇଛି। ଓଭରହେଡ୍ ଟାଙ୍କି ଏବଂ ପାଇପ୍ ବିଛାଇବାରେ 2 ବର୍ଷରୁ ଅଧିକ ସମୟ ହୋଇଗଲାଣି, କିନ୍ତୁ ଏଯାଏଁ ପାଣି ପାଉନାହାନ୍ତି ଲୋକେ।
ସୁନ୍ଦରଗଡ଼ରେ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରିବା ପାଇଁ ଯେଉଁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି ଦୁଇଟା ପ୍ରୋଜେକ୍ଟର, ସବୁ ପଇସା ଜନସାଧାରଣଙ୍କର ଯୋଜନା ପଇସା, କେନ୍ଦ୍ର ଦେଉଛି, ଷ୍ଟେଟ୍ ଦେଉଛି, କିଏ କଲା ଏ ବିଷୟରେ ଯେଉଁ ଝଗଡ଼ା ଚାଲିଛି, ତାର କୌଣସି ସୁଫଳ ଲୋକଙ୍କ ପାଖକୁ ପହଞ୍ଚୁଛି କି ନାହିଁ, ସେ କଥା ଆମର ଦେଖିବା ସବୁଠୁ ବଡ଼ ଜରୁରୀ କାମ।
ଲୋକଙ୍କ ଅର୍ଥରେ ହେଉଥିବା ବିଭିନ୍ନ ପ୍ରକଳ୍ପର ଶ୍ରେୟ ନେବାକୁ ରାଜନୈତିକ ଦଳଗୁଡ଼ିକ ଭିତରେ ପ୍ରତିଯୋଗିତା ଚାଲିଛି, ହେଲେ ଲୋକଙ୍କ ସମସ୍ୟା ଦୂର ହେଉନାହିଁ। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।